ପୌର ନିର୍ବାଚନରେ ନାମାଙ୍କନର ଆଜି ପଞ୍ଚମ ଦିନ। ଆସନ୍ତାକାଲି ସରୁଛି ନାମାଙ୍କନ ପ୍ରକ୍ରିୟା। କାଲି ନାମାଙ୍କନ ଶେଷ ହେଉଥିବାରୁ ଆଜି ଅଧିକାଂଶ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିବା ସମ୍ଭାବନା ରହିଛି। ତେବେ 3 ଦିନ ଭିତରେ 713 ଜଣ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି। ମୁଖ୍ୟତଃ ତିନି ପ୍ରମୁଖ ମହାନଗର ନିଗମ ନିର୍ବାଚନକୁ ନେଇ ଚର୍ଚ୍ଚା ଲାଗି ରହିଛି। ଭୁବନେଶ୍ୱର, କଟକ, ବ୍ରହ୍ମପୁର ମହାନଗର ନିଗମ ମେୟର ନିର୍ବାଚନକୁ ନେଇ ଜୋର ଧରିଛି ରାଜନୀତି। ଆସନ୍ତାକାଲି ଶେଷ ଦିନ ଥିବାରୁ ଅନ୍ୟ ପୌରାଞ୍ଚଳରେ ମଧ୍ୟ ପ୍ରାର୍ଥୀଙ୍କ ମଧ୍ୟରେ ଉତ୍ସାହ ରହିଛି। କଟକରେ ବିଭିନ୍ନ ୱାର୍ଡ ପାଇଁ ନାମାଙ୍କନ ଦାଖଲ କରିଛନ୍ତି ବିଭିନ୍ନ ଦଳର ପ୍ରାର୍ଥୀ। ପାଟପଟୁଆରରେ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କଂଗ୍ରେସରୁ ଗିରିବାଳା ବେହେରା ମେୟର ପ୍ରାର୍ଥୀ ହୋଇଥିବା ବେଳେ ବିଜେଡିରୁ ହୋଇଛନ୍ତି ରାଜ୍ୟସଭା ସାଂସଦ ସୁଭାଷ ସିଂ ମେୟର ପ୍ରାର୍ଥୀ ହୋଇଛନ୍ତି। ତେବେ ସେହିପରି କଟକରୁ ମଧ୍ୟ ବିଜେପି ପାଇଁ ମେୟର ପ୍ରାର୍ଥୀ ହୋଇଛନ୍ତି ଶ୍ରୀତମ ଦାସ। ଅଶୋକ ବ୍ରହ୍ମା ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। ଅଶୋକ, ଆମେ କଟକ ଏବଂ ଭୁବନେଶ୍ୱର ଚିତ୍ର ଦେଖୁଥିଲୁ। ମେୟର ପ୍ରାର୍ଥୀ ତିନି ଦଳ ଘୋଷଣା କରିସାରିଛନ୍ତି ଏବଂ ବର୍ତ୍ତମାନ ଲଢ଼େଇ ଜୋରଦାର ହେବାକୁ ଯାଉଛି। ବର୍ତ୍ତମାନ ବ୍ରହ୍ମପୁର ମାହୋଲ କ'ଣ? ନମିନେସନ ପ୍ରକ୍ରିୟା ବର୍ତ୍ତମାନ କିଭଳି ଚାଲିଛି?
ଦେଖନ୍ତୁ, ଯେହେତୁ ରଶ୍ମି ଆଜି ଏବଂ ଆସନ୍ତାକାଲି ଏଇ 2 ଦିନ ହିଁ ରହିଛି, ତ ନମିନେସନ ପ୍ରକ୍ରିୟା ମଧ୍ୟ ଜୋରଦାର ଆରମ୍ଭ ହୋଇସାରିଛି। 11ଟାରୁ 3ଟା ଭିତରେ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯେଉଁ ପ୍ରାର୍ଥୀମାନେ, ଆଶାୟୀ ପ୍ରାର୍ଥୀମାନେ ଆସୁଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ବିଜେପି ଏବଂ କଂଗ୍ରେସ ତାର ମେୟର ପ୍ରାର୍ଥୀ ଘୋଷଣା କରିନାହାନ୍ତି, ଯାହାକୁ ନେଇକି ଗୋଟେ ପ୍ରକାର ପ୍ରାର୍ଥୀମାନଙ୍କ ଭିତରେ ଉତ୍କଣ୍ଠା ମଧ୍ୟ ବଢ଼ିବାର ଦେଖିବାକୁ ମିଳୁଛି ଏବଂ ଆଶା ଆଶଙ୍କା ଭିତରେ ଆଶାୟୀ ପ୍ରାର୍ଥୀମାନେ ବର୍ତ୍ତମାନ ରହିଛନ୍ତି। କିନ୍ତୁ ବିଜେଡି ତାର ପ୍ରାର୍ଥୀ ଘୋଷଣା କରିଦେଇଛି। ସଂଘମିତ୍ରା ଦଳେଇ ଯିଏ ଗତକାଲି ଘୋଷଣା ହେବା ପରେ ପରେ ସଂଘମିତ୍ରା ଦଳେଇ ଯିଏ ଆସିଛନ୍ତି ବର୍ତ୍ତମାନ ନେବା ପାଇଁ ତାଙ୍କର ପ୍ରାର୍ଥୀପତ୍ର, ସିଏ ଫର୍ମ କିଣିବା ପାଇଁ ସେ ଆସିଛନ୍ତି ଏବଂ ସିଏ ବୋଧେ ହୁଏ ଆଜି ଆପ୍ଲାଏ କରିବେ, ପ୍ରାର୍ଥୀପତ୍ର ଦାଖଲ କରିବେ କ'ଣ, ସେ ସମ୍ପର୍କ ମଧ୍ୟ ଆଲୋଚନା ଆମେ କରିବା। ଯେ ସଂଘମିତ୍ରା ଦଳେଇ ଯିଏକି ଦୁଇ ତିନି ଥର, ଥରେ କାଉନସିଲର ଥିଲେ, ଦୁଇଥର କର୍ପୋରେଟର ଥିଲେ, ଆମେ କଥା ହେବା ତାଙ୍କ ସହିତ ଯେ ଥରେ କାଉନସିଲର ଥିଲେ, ଦୁଇଥର କର୍ପୋରେଟର ଥିଲେ, ଆଇନଜୀବୀ, କେତେ ଲୋକଙ୍କ ନିକଟତର ହେଇପାରିବେ ବୋଲି ଆଶା କରୁଛନ୍ତି?
ବହୁତ ଲୋକଙ୍କର ନିକଟବର୍ତ୍ତୀ ହେଇପାରିବୁ। ବର୍ତ୍ତମାନ ମଧ୍ୟ ଆମକୁ ସବୁଆଡ଼ୁ ଖବର ଆସୁଛି। ତାର ମୂଳ ଲକ୍ଷ୍ୟ, ମୂଳ କାରଣ ହେଲେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଇଁ ଏତେ କାମ କରିଛନ୍ତି। ଆପଣ ଯେଉଁ ଏବେ ଯାଇଛି ପଞ୍ଚାୟତ ଇଲେକ୍ସନ, ସେଇଥିରେ ଆପଣ ଦେଖିଥିବେ 4.5 କୋଟି ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରିଛନ୍ତି। ମୁଁ ଏଇଠୁ ମାତ୍ର ଗୋଟିଏ ଗୁଣ୍ଡୁଚି ମୂଷା, ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପଦାଙ୍କ ଅନୁସରଣ କରୁଥିବା ଯୋଗୁଁ ଆମେ ସମସ୍ତେ ପ୍ରଭୂତ ଭୋଟରେ ଜିତିବୁ ବୋଲି ଆଶା।
ଆଜି କ'ଣ ଆସିଥିଲେ? ଫର୍ମ ନେବା ପାଇଁ ଆସିଥିଲେ?
ଆଜି ଫର୍ମ ନେବାକୁ ଆସିଥିଲୁ। କାଲି।
କେବେ ଆସନ୍ତାକାଲି ଆପ୍ଲାଏ କରିବେ।
କାଲି।
ତ କ'ଣ କହିବେ, ଯୋଉ ବ୍ରହ୍ମପୁର ସହରରେ ଯୋଉ ଗୋଟେ ସମସ୍ୟା ରହିଛି, ଆପଣ ଜାଣିଛନ୍ତି ବ୍ରହ୍ମପୁର ସହର ସହିତ ଓତପ୍ରୋତ ଭାବେ ଜଡ଼ିତ, ଦୀର୍ଘ ଦିନ ହେଲା ରାଜନୀତି କରୁଛନ୍ତି, ଯୋଉ ସମସ୍ୟା ରହିଛି, ମୁଖ୍ୟ ସମସ୍ୟା ଗୁଡ଼ିକ କୋଉଟା କୋଉଟା ମୁଖ୍ୟ ସମସ୍ୟା ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି ବୋଲି ଆପଣ ଭାବୁଛନ୍ତି, ଆଉ କେତେ ଲୋକଙ୍କ ନିକଟତର ହେବେ, ଆଉ ସେ ସମସ୍ୟା ସମାଧାନ କରିବା ଦିଗରେ କେତେ ଆପଣ ସହାୟତା ହେବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ମୁଖ୍ୟ ସମସ୍ୟାମାନଙ୍କୁ ସମାଧାନ ଅଲରେଡ଼ି କରିସାରିଛନ୍ତି। ଯେମିତିକି ଆପଣଙ୍କର ଜଳ ସମସ୍ୟା ଥିଲା, ଜଳ ସମସ୍ୟା ଜାନିବିଲି ପ୍ରୋଜେକ୍ଟରେ ପ୍ରାୟ ମାନେ ପୁରାପୁରି ଠିକ୍ ହେଇଯାଇଛି। ଆପଣମାନେ ବି ଲକ୍ଷ୍ୟ କରିଥିବେ, ଯେଉଁଠି ହାଣ୍ଡି ମାଠିଆ ଧରିକି ଲୋକମାନେ ଖରାଦିନେ ଠିଆ ହେଉଥିଲେ, ଆଉ ବର୍ତ୍ତମାନ ସେ କଥା ନାହିଁ। ଦ୍ୱିତୀୟ କଥା ହେଲା ଟ୍ରାଫିକ୍ ସମସ୍ୟାକୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକ୍ କରିଛନ୍ତି। ଆଉ ଗୋଟେ କଥା ହେଲା ଯେଉଁ ଆମର ଚାଲିଛି ବିକାଶ କାମ ଚାଲିଛି, ସେଇ ବିକାଶ କାମକୁ ଆଗେଇ ନେବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯେଉଁ ପ୍ରୋଜେକ୍ଟ ଆସିଛି, ନ୍ୟାଯ୍ୟ ବ୍ୟକ୍ତିମାନେ ସେଇଥିରୁ ଯେମିତି ବଞ୍ଚିତ ନ ହେବେ, ସେ ଲକ୍ଷ୍ୟ ହେଲା ଆମର।
ବିରୋଧୀ ଦଳ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାର୍ଥୀ ମଧ୍ୟ ଚୟନ କରିନାହାନ୍ତି। ଯେତେବେଳେ କରିବେ ଆପଣଙ୍କୁ କିଛି ଚ୍ୟାଲେଞ୍ଜିଂ ରହିବ? କାରଣ ବର୍ତ୍ତମାନ ଦେଖନ୍ତୁ, ଗୋଟେ ବିରାଟ ବଡ଼ ସହର ରହିଛି, ଇଏ 42ଟି ୱାର୍ଡ଼ ରହିଛି, ଦୁଇଟା ନିର୍ବାଚନ ମଣ୍ଡଳୀ ମଧ୍ୟ ଅନ୍ତର୍ଗତ ଆସୁଛି। ଯେଉଁ କମ୍ ଦିନ ରହିଛି, କେତେ ଚ୍ୟାଲେଞ୍ଜ ରହିବ?
ଆମ ପାଇଁ କେବଳ ଆମେ ହିଁ ଚ୍ୟାଲେଞ୍ଜ। କାହିଁକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଏତେ ସୁନ୍ଦର, ସେଥିରେ କେବଳ ଆମେମାନେ ଆମ ନିଜ ପାଇଁ ଚ୍ୟାଲେଞ୍ଜ ଯେ ଆମେ କେମିତି ଲୋକଙ୍କ ପାଖରେ ଆମ ସେଇ ବାର୍ତ୍ତାକୁ ପହଞ୍ଚେଇ ପାରିବୁ ଏବଂ ଲୋକଙ୍କଠୁ ଭୋଟ ଆଣିପାରିବୁ। କାହିଁକି ନା ଲୋକମାନେ ଆମକୁ ବିଶ୍ୱାସ କରିଛନ୍ତି, ପଞ୍ଚାୟତ ଇଲେକ୍ସନରେ ଦେଖାଇ।
ଶେଷ ପ୍ରଶ୍ନ ପଚାରିବି ରଶ୍ମି, ଯେହେତୁ ମ୍ୟାଡ଼ାମ ମଧ୍ୟ ପୂର୍ବରୁ ବହୁତର ଜନପ୍ରତିନିଧି ହୋଇଛନ୍ତି, ଏ ଯେଉଁ ସମସ୍ୟା ରହିଛି ସହରରେ, ନିଶ୍ଚିତ ଭାବେ ସମସ୍ୟା ରହିଛି, ସବୁ ସହରରେ ରହିଛି, ବ୍ରହ୍ମପୁର ସହରରେ ରହିଛି, ଏମିତି କେଉଁ ସମସ୍ୟାଟା ରହିଛି? ଆପଣ ଏ ମାଟିର ଝିଅ, ବ୍ରହ୍ମପୁର ସହରର ଝିଅ, ବ୍ରହ୍ମପୁର ସହରର ବୋହୂ, ତ ତିନିଥର ଜନପ୍ରତିନିଧି ମଧ୍ୟ ହୋଇଛନ୍ତି, ଏମିତି କେଉଁ ସମସ୍ୟାଟା ରହିଛି ଯେଉଁଟା ଗୋଟେ ବଡ଼ ସମସ୍ୟା ଆପଣ ଗୋଟେ ଭାବିଛନ୍ତି ଯେ ମୁଁ ମେୟର ହେବା ପରେ ହୁଏତ ସେ ସମସ୍ୟାଟାକୁ ସମାଧାନ କରିବା ପାଇଁ ମୁଁ ଟିକେ ଚେଷ୍ଟା କରିବି, ଏମିତି କେଉଁ ସମସ୍ୟାଟା ଆପଣଙ୍କ ମନରେ?
ମୁଁ ଆପଣଙ୍କୁ ନିବେଦନ କରୁଛି, ଆପଣ ହିଁ ମୋତେ ପ୍ରଥମେ କୁହନ୍ତୁ ଯେ ବ୍ରହ୍ମପୁର ସହରର କେଉଁଟା ବଡ଼ ସମସ୍ୟା। କାହିଁକି ନା ଜାଗା ମିଶନଠୁ ଆରମ୍ଭ କରିକି ପାଣି ପର୍ଯ୍ୟନ୍ତ ସବୁ କାମ ମାନ୍ୟବର ମୁଖ୍ୟମନ୍ତ୍ରୀ କରି କରି ଆସିଛନ୍ତି ଏବଂ ତାହା ବର୍ତ୍ତମାନ କଣ୍ଟିନ୍ୟୁଟିରେ ଚାଲିଛି।
ସେ କଥା ବ୍ରେକ୍ ଦିଆଯାଏନି। ଯେଉଁ ଜିନିଷ ହୋଇନାହିଁ, ଆପଣ ମୋତେ ଦୟାକରି କହିଲେ ଆମେ ତାକୁ ସମାଧାନ କରିବୁ। ଆଉ ଗୋଟେ କଥା ହେଲା, ଯାହା ସମସ୍ୟା ଆସିବ ଆମେ ନିହାତି ଭାବେ ସମସ୍ତେ ମିଳିମିଶି କରିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କାମ କରିବେ ବୋଲି ମୋତେ ପ୍ରାର୍ଥିତ୍ୱ ଦେଇଛନ୍ତି।
ଠିକ ଅଛି, ଧନ୍ୟବାଦ। ଶୁଣୁଥିଲେ ଯେଭଳି ଭାବେ ଯିଏ ଆଜି ସଂଘମିତ୍ରା ଦଳେଇ ନିଜର ପ୍ରାର୍ଥୀପତ୍ର ଫର୍ମ କିଣିବା ପାଇଁ ଆସିଛନ୍ତି ଏବଂ ଯେଉଁ ଯେଉଁ ସମସ୍ୟା ରହିଛି ମୁଖ୍ୟମନ୍ତ୍ରୀଙ୍କ ସହାୟତାରେ ସେସବୁ ସେ ସମାଧାନ କରିବେ ବୋଲି ସୂଚନା ଦେଇଛନ୍ତି। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କ ସମସ୍ତ ସୂଚନା।